ନମସ୍କାର ସାଙ୍ଗମାନେ, ଆଜି ହେଉଛି ରବିବାର। କର୍ମମୟ ଜୀବନ ଭିତରେ ସପ୍ତାହରେ ଏଇ ଗୋଟିଏ ହିଁ ଦିନ ମିଳିଥାଏ କିଛି ମନପସନ୍ଦର ରୋଷେଇ କରି ଖାଇବାକୁ। ସକାଳୁ ସକାଳୁ ମୁଁ ବଜାର ଯାଇ କିଛି ସଜ ପରିବା ଆଉ ମାଛ ନେଇ ଆସେ। ଆମ ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ ପଖାଳ ଛଡା ଆଉ କଣ ଯେ ହେଇପାରେ? ସେଥିପାଇଁ ମୁଁ ଆଜି ଦହିପଖାଳ ବନେଇଛି। ଯେତେ ଯାହା ତରକାରୀ ହେଇଥାଉ, ପଖାଳ ସାଙ୍ଗରେ ପାଗ ଟିକେ ନହେଲେ ଜମା ମଜା ଆସିବନି। ସେଥିପାଇଁ ମୁଁ ଏଠି ଆମ୍ବୁଲ, ରସୁଣ, ଧଣିଆ ପତ୍ରରେ ଏକ ବଢିଆ ସେ ପାଗ ବନେଇଛି। ଆଉ ମାଛ ଭଜା ହେଇଛି ମାନେ ତା ସାଙ୍ଗରେ ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ପକେଇ ଦଳାଟା ତ ନିଶ୍ଚିତ ହବ। ଛୁଙ୍କଦିଆ ଦହିପଖାଳ ସାଙ୍ଗରେ ମୁଁ ଆଜି ବନେଇଛି ଫୁଲକୋବି ଆଳୁ ଭଜା, ଶାଗ, ଆମ୍ବୁଲ ପାଗ, ଆଉ ତା ସାଙ୍ଗକୁ ଅଛି ଆମ ସମସ୍ତଙ୍କର ପ୍ରିୟ ବଡ଼ି ଚୁରା, ଦେଶୀ ଭାକୁର ମାଛ ଭଜା, ଆଳୁ ଭର୍ତା ଆଉ ପିଆଜ। ପଖାଳ ଖାଇବାର କି ମଜା, ଯିଏ ନ ଖାଇଛି ସିଏ କେମିତି ଜାଣିବ ଯେ? ଏତେ ଦିନ ପରେ ପଖାଳ ଖାଇ ମୋ ମନ ପୁରା ଶାନ୍ତି ହେଇଗଲା। ସତ କହିଲେ ଆପଣ ମାନଙ୍କୁ ବି ପଖାଳ ଖାଇବାକୁ ଇଚ୍ଛା ହଉଛି ନା? ଖାଇସାରିବା ପରେ ଯଦି ତୋରାଣି ନ ପିଉଛ, ତମେ କିଏ ଓଡିଆ ଯେ? ମୋ ବୁଢୀ ମା କୁହେ ତୋରାଣୀରେ କୁଆଡେ ବହୁତ ପ୍ରୋଟିନ ଥାଏ, ପିଇଲେ ଶକ୍ତି ମିଳେ। ଆପଣଙ୍କୁ କଣ ପଖାଳ ଭଲ ଲାଗେ? ମତେ କମେଣ୍ଟ ଜଣାନ୍ତୁ। ରହିଲି, ଟାଟା।